ବାପ ମା ପିଲାଙ୍କ ସବୁ ଅଳି ଅର୍ଦ୍ଦଳିକୁ ସହି ପିଲାଙ୍କୁ ପାଠ ପଢ଼ାଇ ମଣିଷ କରନ୍ତି। ମାତ୍ର ବୃଦ୍ଧା ଅବସ୍ଥାରେ ବାପା ମା ସେମାନଙ୍କ ପାଇଁ ହୋଇଗଲେ ଆଲୁଅ। ବାଲେଶ୍ୱର ଜିଲ୍ଲା ବାହାନଗା ବ୍ଲକ ଖରାସାହାପୁର ଗାଁରେ ଜଣେ ବୃଦ୍ଧଙ୍କୁ ଛାଡ଼ି ପଳାଇଗଲେ ପୁଅ ବୋହୂ। ବୃଦ୍ଧ ଜଣକ ହେଉଛନ୍ତି ସେହି ଗାଁର ମାଗୁଣୀ ସେଠୀ। ବୟସ ପାଖାପାଖି 95 ବର୍ଷ। କାନକୁ କିଛି ଶୁଭୁନଥିବା ବେଳେ ଠାର ଓ ଲେଖାରେ ଉତ୍ତର ଦେଇଥାନ୍ତି। ମାଗୁଣୀଙ୍କର ଦୁଇ ପୁଅ ଓ ଝିଅଙ୍କ ସହିତ ତାଙ୍କର ସହଧର୍ମୀ ରହିଛନ୍ତି। ସେ ତିନି ଝିଅ ଓ ଦୁଇ ପୁଅ ପାଠ ପଢ଼ାଇ ମଣିଷ କରିବା ପରେ ସେମାନଙ୍କୁ ବିବାହ କରାଇଥିଲେ। ଆଶା ଥିଲା ବୟସର ଅପରାହ୍ନରେ ତାଙ୍କର ସେବା ଶୁଶ୍ରୂଷା କରିବେ, କିନ୍ତୁ ତାଙ୍କର ଆଶା ଆଶାରେ ରହିଗଲା। ଏବେ ମାଗୁଣୀଙ୍କର ସହଧର୍ମିଣୀ ବଡ଼ ପୁଅ ପାଖରେ ରହୁଥିବା ବେଳେ ମାଗୁଣୀ ସାନ ପୁଅ ପାଖରେ ରହୁଥିଲେ। ବାତ୍ୟା ପୂର୍ବରୁ ସାନ ପୁଅ ବୋହୂ ମାଗୁଣୀକୁ ତାଙ୍କ ନିକଟକୁ ନେଇଯାଇଥିଲେ। କିନ୍ତୁ ହଠାତ୍ ଦିନେ ରାତିରେ ତାଙ୍କୁ ପୁଅ ଓ ବୋହୂଆଣୀ ତାଙ୍କର ଭଙ୍ଗା ଘର ନିକଟରେ ଥିବା ପାଇଖାନା ଭିତରେ ଛାଡ଼ିଦେଇ ପଳାଇଥିଲେ। ରାତି ପାହିବା ପରେ ତାଙ୍କ ପାଖ ପଡ଼ୋଶୀ ଘର ଲୋକେ ମାଗୁଣୀଙ୍କୁ ଦେଖିଥିଲେ। ମାଗୁଣୀଙ୍କୁ ପଚାରିବା ପରେ ସେ କହିଥିଲେ, ତାଙ୍କୁ ତାଙ୍କର ସାନ ପୁଅ ମାଡ଼ ମାରି ଆଣି ଛାଡ଼ି ଦେଇଥିଲେ। ମାଗୁଣୀକୁ ପଡ଼ିଶା ଲୋକେ ଯାହା ଦିଅନ୍ତି ତାହାକୁ ସେ ଖାଇ ସେଠାରେ ପଡ଼ି ରହିଛନ୍ତି। ଗାଁ ଲୋକେ ଦୁଃଖରେ ଥିବା ଦେଖି ପାଇଖାନାକୁ ଲଗାଇ ବାଉଁଶ ପୋତି ପଲିଥିନ୍ ତଳେ ରଖିଛନ୍ତି। ପୁଅ ବୋହୂଙ୍କର ଏପରି କାମକୁ ଗାଁ ଲୋକ ଘୋର ନିନ୍ଦା କରିବା ସହିତ ତୁରନ୍ତ ତାକୁ ନିଜ ନିକଟକୁ ନେବାକୁ ଅନୁରୋଧ କରିଛନ୍ତି। ଅନ୍ୟପଟେ ପ୍ରଶାସନ ବୃଦ୍ଧଙ୍କ ପାଇଁ କୌଣସି ସୁବିଧା କରିନଥିବା ଜଣାପଡ଼ିଛି। ବୟସର ଅପରାହ୍ନରେ ବାପାଙ୍କୁ ପାଇଖାନା ଭିତରେ ଛାଡ଼ି ଚାଲିଗଲେ ପୁଅ ବୋହୂ। ବାଲେଶ୍ୱରରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।